ସାମ୍ବାଦିକ ଦେଖାଇଲେ ସାହସ, ବେକେ ପାଣିରେ ବୁଡ଼ି ଲାଇଭ୍ ରିପୋର୍ଟିଂ। କେତେ ସତ ଏବେ ବି ଅସ୍ପଷ୍ଟ। ଲାଇଭ୍ ରିପୋର୍ଟିଂ ସବୁବେଳେ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥାଏ, କାରଣ ଲାଇଭ୍ ରିପୋର୍ଟିଂ କରୁଥିବା ରିପୋର୍ଟରଙ୍କୁ ଏଥିପାଇଁ କେତେ କ'ଣ ରିସ୍କ ନେବାକୁ ପଡ଼ିଥାଏ। ଅନେକ ବିପଜ୍ଜନକ ସ୍ଥିତିରେ ସାମ୍ବାଦିକମାନେ ରିପୋର୍ଟିଂ କରୁଥିବାର ଅନେକ ଉଦାହରଣ ରହିଛି। ହେଲେ ଏବେ ସାମ୍ନାକୁ ଆସିଛି ଏମିତି ଏକ ଭିଡ଼ିଓ, ଯାହା ନିଶ୍ଚିତ ଭାବେ ଅନେକ ସାମ୍ବାଦିକଙ୍କ ପାଇଁ ଉଦାହରଣ ବୋଲି କୁହାଯାଇପାରେ। ଏହି ଭିଡ଼ିଓରେ ଦେଖାଯାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ପାକିସ୍ତାନୀ ରିପୋର୍ଟର। ଜିଟିଭି ନାମକ ନ୍ୟୁଜ୍ ଚ୍ୟାନେଲର ଏହି ସାମ୍ବାଦିକ ଜଣକ ଦେଶରେ ବନ୍ୟାର ସ୍ଥିତି ସମ୍ପର୍କରେ ଲାଇଭ୍ ରିପୋର୍ଟିଂ କରୁଛନ୍ତି। ଦେଖନ୍ତୁ ଏହି ଭିଡ଼ିଓକୁ, କିପରି ରିପୋର୍ଟର ଜଣକ ବେକେ ପାଣିରେ ବୁଡ଼ି ରହିଛନ୍ତି ଆଉ ହାତରେ ବୁମ୍ ଧରି ବନ୍ୟା ସ୍ଥିତି ସମ୍ପର୍କରେ ତାଜା ବିବରଣୀ ପ୍ରଦାନ କରୁଛନ୍ତି। ତାଙ୍କ ଶରୀର ସମ୍ପୂର୍ଣ୍ଣ ପାଣି ଭିତରେ ବୁଡ଼ି ରହିଥିବା ବେଳେ କେବଳ ମୁଣ୍ଡ ଓ ତାଙ୍କ ଟିଭି ଚ୍ୟାନେଲର ବୁମ୍ ବାହାରକୁ ଦେଖାଯାଉଛି। ସେ ଏହି ରିପୋର୍ଟିଂରେ ବନ୍ୟାରେ ବୁଡ଼ି ଯାଇଥିବା ଚାଷ ଜମିର ସ୍ଥିତି ବାବଦରେ କହୁଛନ୍ତି। ସିନ୍ଧୁ ନଦୀରେ ଅଧିକ ପାଣି ଆସିଯିବାରୁ ପାକିସ୍ତାନ ସ୍ଥିତ ପଞ୍ଜାବ ପ୍ରଦେଶରେ ଚାଷ ଓ ଫସଲ କିପରି କ୍ଷତିଗ୍ରସ୍ତ ହୋଇଛି, ସେ ସମ୍ପର୍କରେ କହୁଛନ୍ତି ଏହି ରିପୋର୍ଟର ଜଣକ। ଏହି ଟିଭି ଚ୍ୟାନେଲ ଅପଲୋଡ କରିଥିବା ଭିଡ଼ିଓରେ ଲେଖିଛି, ବନ୍ୟା ପାଣିରେ ପାକିସ୍ତାନୀ ରିପୋର୍ଟର ନିଜ ଜୀବନକୁ ପାଣି ଛଡ଼ାଇ ନିଜର କର୍ତ୍ତବ୍ୟ ସମ୍ପାଦନ କଲେ। ଏହି ରିପୋର୍ଟରଙ୍କ ନାଁ ଅଜାଦାର ହୁସେନ ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଭିଡ଼ିଓକୁ ନେଇ ସନ୍ଦେହ ରହିଛି। ରିପୋର୍ଟର ଜଣକ ସତରେ ବେକେ ପାଣିରେ ବୁଡ଼ିଥିଲେ ନା ପାଣି ଭିତରେ ଆଣ୍ଠୁ ମାଡ଼ି ବସିଥିଲେ, ତାହା ଏଯାଏ ଜଣାପଡ଼ିନାହିଁ। କାରଣ ମିଛ କହିବାରେ ଓସ୍ତାଦ ପାକିସ୍ତାନରେ ଟିଭି ଚ୍ୟାନେଲ ହେଉ କିମ୍ବା ସେମାନଙ୍କ ରିପୋର୍ଟର, କାହାକୁ ବି ବିଶ୍ୱାସ କରିବା ଏତେ ସହଜ ନୁହେଁ। Bureau report, DTV Odia.